ଆମର ଚାଲୁ ମାଛ।
ସବୁ ଏକାଳେ ରୋହି ଭାକୁର କଲେ ବର୍ଷେ। ବର୍ଷେ।
ବର୍ଷେ ନହେଲେ କୌଣସି ପୋଖରୀ ଗଡ଼ିଆରେ ହବା ଶୁଣିଛ ମାଛ? ଏଇ ଯେଉଁ ଦିନେ ଅନ୍ଧୁଳି ବସେଇବେ, ବଜା ବସେଇକିରି ଆଣିବେ ସବୁ ଜାଆଁଳ, ତାକୁ ଛାଡ଼ିବେ। ଠିକ୍ ବର୍ଷେ ଆର ବର୍ଷ ଶୀତ ଦିନ ବେଳକୁ ପୁଣି ସେ ମାଛ ହେଇଥିବେ ଗୋଟାକ କିଲେ, ଅଧ କିଲୋ, 5 ପା ଏମିତି ହେଇଥିବେ।
ବାହାରିବେ। ଆଉ ଆମେ ବାଇଫ ହଉଛି ସବୁଥିରେ ବର୍ଷେ।
ହୁଁ, ଆଗରୁ ହବନି ଭାକୁର ରୋହି। ଆଉ ସେ ମହାପାତ୍ର କରିଛନ୍ତି, ତାଙ୍କର ଏଡ଼ିକି ଏଡ଼ିକି ହେଇଛନ୍ତି, ଯାଆଁଳ ପକାଇଥିଲେ ଏଡ଼ିକି ଏଡ଼ିକି, ପଇସା ଏଡ଼ିକି ଏଡ଼ିକି ହେଇଛନ୍ତି କହୁଥିଲେ।
କେତେ କେତେ ମାସ ହେଲାଣି?
3 ମାସ।
ଭଲ ଅଛନ୍ତି।
ହଁ, ସେ ନିଜେ ବି କହିଲେ, 3 ମାସରେ ଏତିକି।
ରୋହି ଭାକୁର ବଢ଼ିଆ ବର୍ଷେ। ବର୍ଷକୁ ଖାଦ୍ୟ ଯୋଗେଇବା ପାଇଁ, ମେଣ୍ଟେନାନ୍ସ ଯୋଗେଇବା ଦରକାର, ସେଥିରେ କାପାସିଟି ଦରକାର ହେଲେ ସବୁ।
କ'ଣ ଦେଖା ଚାହାଁ କରୁଛ ତା ପାଇଁ କ'ଣ ତମକୁ?
7,000 ଦେବୁ।
ମାସକୁ?
7,000। ହଁ, ମୁଁ କଣ ନିଜ ବାରି, ମୁଁ ଲୋକ ହେଲେ ଅଧିକା ଆଣନ୍ତି, ମୁଁ ନିଜ ବାରି ମୁଁ ରହୁଛି, 7,000 ଟଙ୍କା ମୁଁ ଆଦାୟ କରିଦେଉଛି।
ନିଜର ଏଇଠି?
ନିଜ ଜାଗା ଆଉ।
ତମରି?
ହୁଁ।
ଓ, ତମେ ଗୋଟେ ପଇସା ବି ନେଉଛ ନିଜର ଜାଗାରେ।
ଜାଗା, ହଁ।
ତାଙ୍କର ସିଏ ଯିଏ କରିଛନ୍ତି, ସିଏ ନିଜେ ମାନେ ଭଡ଼ା ନେଇଛନ୍ତି?
ଭଡ଼ା ନେଇଛନ୍ତି।
ଏ ଜାଗାଟାକୁ ଭଡ଼ା ନେଇଛନ୍ତି।
ମାସ 10,000 ଭଡ଼ା ଦେଉଛନ୍ତି।
ଆଚ୍ଛା।
ବର୍ଷ ଲକ୍ଷେ 20।
ଆଚ୍ଛା।
ଭଡ଼ା ମୁଁ ପାଏ 7,000 ଆଉ।
10,000, 17,000 ଆଉ କ'ଣ?
ଆଉ ନାଇଁ, ଆଗରୁ ପିଲା 10,000 ଲେଖା ରହୁଥିଲେ। ମୁଁ ପା ନିଜ ବାରି, ସେ କହିଲା 7, ମୁଁ କହିଲି 7 ବଢ଼ିବ ଦେବା, ମୁଁ କହିଲି ହଉ। ନିଜ ବାରି କେଉଁ ପର ମୂଲ୍ୟ ନିଜ ବାରି ଆଇଲି, ନିଜ ବାରି ବୁଲିକି ଆଇଲି, କହିବାର ନଥିବ।
ତ ଏଇଟା ତମ ନିଜର ଜାଗା ଏଇଟା?
ହୁଁ, ତା ସ୍ତ୍ରୀଙ୍କ ନାଁରେ ଜାଗା।
ଆଚ୍ଛା, ଏଥିରେ ଏଇଗୁଡ଼ାକ ପାଣି ଆଗରୁ ଥିଲା ଏଇ ନା ଏବେ ଖାଲି କରା?
ଖାଲି କରାହେଇଛି, ପାଣି ଥିଲା।
ଥିଲା, ଏଥିରେ ମାଛ ଛଡ଼ା ହେଇଥିଲା?
ମାଛ ବିକା ହେଲା ତ ଖାଲି କରାହେଇଛି, ଖାଲି ସଫା କରିଦେଇଛି। ଆଉ ଏଇ ମଝିଟା ଖାଲି ଆଜି କାଟିଦେଲେ ପାଇଯିବ। ସବୁ ଖସା ସବୁ ହେଇଯାଇଛି।
ହୁଁ ହୁଁ
ଖାଲି ମଝିରେ ଅଳିଆ ଟିକେ ଖାଲି କଢ଼ା ହବ। ଏଇ ତିନିଟା ଖାଲି କାଢ଼ିବାର ଅଛି, ସବୁ କାଟିଦେଇଛି, ତିନିଟା ଖାଲି କାଢ଼ିବାର ଅଛି।
ଏଗୁଡ଼ା ସବୁ 20।
ଯେ ସେ କ'ଣ କି ବ୍ୟାଙ୍କ ଏଇ ଟାଇମ୍ ନ ଗଲେ ବ୍ୟାଙ୍କଟା ଡେରି ଡେରି ଖରାପ। ସେଇଟା ଡେରିକି ଆଡ଼େ ଇଲେକ୍ଟ୍ରିକ୍ ଅଫିସ୍ ଆଗୁଆ କମ୍ପ୍ଲେନ୍ ନ କଲେ ସବୁ ପଳେଇ ଆସି କାମ କରିବେ। ସେଇଟା କରିଦେଲେ।
ଠିକ୍ ଅଛି, ଆମେ ପଳେଇବା। ତମେ ଯିବ ଇଲେକ୍ଟ୍ରିକ୍ ଅଫିସ୍, ବ୍ୟାଙ୍କ, ସାଡ଼େ କାମ ସାରି ଆସିବ।
ସେପଟ ଲାଇନ୍ଟା ନାହିଁ।
କୋଉ ପଟେ?
ସେପଟ ସେ ଜାଗାଟା କାହାର?
ସେ ଅଫିସ୍ ମହାନ୍ତି ଆଉ ବେଲଚା ଲୋକଙ୍କର।
ଆଚ୍ଛା।
ସେ କେତେ ସେଟା ଭଡ଼ାର ଦଉଛି?
ତାଙ୍କର 15,000।
ସେତିକି ହଜାର।
ଘର ଅଛି, ବୋରିଂ।
ଓହୋ, ଘର ବି ଅଛି, ବୋରିଂ ଅଛି ତମର? ବୋରିଂ
ଅଛି।
ଏ ପାଣି କୋଉଠୁ ଆଣୁଛ? ସେଇଠି
ପାଇପ୍।
ସେପଟୁ।
ଆଚ୍ଛା, ଏ ମାଛ ବର୍ତ୍ତମାନ ଏଗୁଡ଼ା କେବେ ବାହାରିବେ ଆଉ ଇଏ କରିବେ?
ଇଏ ଆଉ 3 ମାସ ଖଣ୍ଡେ, ସେ ଦୁଇଟା ହେଇଯିବ।
3 ମାସରେ ବଡ଼। କେତେ ସାଇଜ୍ ହେଲେ ଆପଣ ତାକୁ ଦେଉଛନ୍ତି?
ମିନିମମ୍ଟା 300 ଭଳିଆ ହେଲେ ଦିଆହବ।
300 ସାଇଜ୍ ହେଇଗଲେ। ଆଚ୍ଛା, ଏଇଠି କେଉଁଠୁ ଆସି ନେଉଛନ୍ତି ପାର୍ଟି?
ବାହାର ପଟେ 4 ନମ୍ବର।
4 ନମ୍ବର ଆଉ।
4 ନମ୍ବର।
ପ୍ରଫିଟ୍ ହେଉଛି?
ଏବେ ତ ସବୁ ଖର୍ଚ୍ଚ ଯାଇଛି ଆଉ।
ପ୍ରଫିଟ୍ ହେବ ଯେ ଟାଇମ୍, ସବୁଥିରେ ଟାଇମ୍ ଦରକାର। ଆମେ ଆଉ ସବୁଥିରେ ବ୍ୟସ୍ତ ହେଲେ ହେବନି, ଟାଇମ୍ ଲାଗିବ, ପ୍ରଫିଟ୍ ହେବନି। ଆଉ କ'ଣ ଆମେ ହେଉଛେ, ଆମେ ବାହାରକୁ ଗଲେ କେତେ ହୁଏ, ଲକ୍ଷେ ହୁଏ, ଖର୍ଚ୍ଚ ସେତିକି ପଳେଇବ। କ'ଣ ଟାଙ୍କି ଗୋଟେ 10-20 ହଜାର ମିଳିଲେ ବି କିଛି ଅସୁବିଧା ନାହିଁ।
କେତେ ମାସରେ 10-20 ଅଛି?
6 ମାସ ଯାଉ।
6 ମାସ ତ।
6 ମାସରେ।
ଗୋଟେ ଟାଙ୍କିରେ 20,000 ମିଳିଲେ କ'ଣ ଖରାପ ନୁହେଁ?
ଆଚ୍ଛା, 6 ମାସରେ।
ତମେ ଦେଇ
ଆଉ ଅଧିକା ଲାଭ ହେଲା ବେନାମୀ ଚିଙ୍ଗୁଡ଼ି। ଲାଭ ଅଧିକା, ଲସ୍ ବି ଅଧିକା।
ହଁ, ଏଥିରେ ଭେନାମୀ ହେଇଛନ୍ତି ଆଗରୁ କରିଛ?
ସେ ଲସ୍ କରି ଛାଡ଼ି ଛାଡ଼ି।
ଓ, ସେ କରିଥିଲେ ଭେନାମୀ।
ହେଲା, ବେନାମୀ ଚିଙ୍ଗୁଡ଼ି ଲାଭ କୋଟିପତି ହେଲେ କ୍ରୋଡ଼ପତି, ନହେଲେ ଫକୀର।
ଫକୀର, ମୋ ଅବସ୍ଥା ସେଇଆ। ଆମର ଚାଲିଛି ସେଠି ପ୍ରଥମ ଏରିଆରେ ପାରାଦୀପ ପାଖ ଆମର ସେଠି ହେଉଛି।
ଲାଭ ଭଲ ଆଉ
ଆଚ୍ଛା, ଏଥିରେ ଯେଉଁ
ଗଛ ଲଗଉନ ପିଲା।
ଗଛ ଲଗେଇଥିଲେ, ଭଣ୍ଡା ଗଛ ମନା କଲା, ସେ ମନା କଲେ ବା ହାଣିଦେଲେ।
ଭଣ୍ଡା ଗଛ ନ ରଖ, ଶାଗ।
ନା, ମନା କଲେ, ସେ ସବୁ ସଫା ହବ, ସେପଟେ ସଫା ହବ, ଏପଟେ ସଫା ହବ। ମନା ପରିଷ୍କାର ଯୋଉ ଆସୁନି ନା।
ଆଚ୍ଛା, ଏଇଟା କ'ଣ ୟୁଜ୍ ହେଉଛି?
ସ୍ପାଇଡର। ସ୍ପାଇଡର।
ହଁ, କାମ କ'ଣ? ଏୟାର ପାଇଁ?
ହଁ।
ଏଇଟା ରୋଟେଟ୍ କରିବ।
ଏଠି ତିଆରି
ବୁଲିବନି ସେ ହେଲେ ତା ଯୋଉ ଇଏ ବାହାରିଲେ ଇଏ କରିବ।
ଆଉ? ଓ, ଏୟାରଟା ସେଇଥିରୁ ବାହାରିବ। ଆଉ ସେଇଟା ସେଇଠି ଲାଗିଛି।
ବୁଡ଼ିକିରି ରହିବ।
ତାମାନେ ଉପରେ ଆଉ ଦରକାର ନାହିଁ, ଏଇଟା ଡାଇରେକ୍ଟ ତଳେ ରହିଲା।
ତଳେ ରହିଲା।
ତଳୁ ଉଠିଲା ଉପରକୁ।
ତଳୁ ଉଠିବ।
ଏଇଟା ବେଟର ବୋଧେ ଟିକେ।
ଏଇଟା ଗୋଟାକୁ 600 ଟଙ୍କା ପିସ୍ ପଡ଼ୁଛି।
କିଏ ତିଆରି କରୁଛି?
ଗୋଟା 600।
ବାହାରୁ ଆସୁଛି।
ବାହାରକୁ ମାନେ କେଉଁ ଜାଗାରେ ପ୍ରାୟ?
ଯଦି ଆମର ଏ ରସୁଲଗଡ଼ ଗୋଟେ ଇଏ କରିଛି, କାଉଣ୍ଟର କରିଛି ଜଣେ। ଇଏ ସ୍ପାଇଡର ଦେଉଛି, ଟାଙ୍କି ଜାଲି ଦେଉଛି, ଟାଙ୍କି ଦେଉଛି, ସବୁ ଦେଉଛି।
ଟାଙ୍କି ବି ଦେଉଛି?
ସବୁ ଦେଉଛି, ଅସୁବିଧା।
ଇଏ କ'ଣ?
ଜାଲି, ଟାଙ୍କି ସବୁ ଦେଉଛି।
ପ୍ଲାଷ୍ଟିକ
ସବୁ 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 କରୁଛି।
ଗୋଟେ ଇଏରେ କେତେ ଖର୍ଚ୍ଚ ହେଉଛି?
ଗୋଟେ 40,000 ଟଙ୍କା।
40,000 ସବୁ ସେଟ୍ ମିଶିକି?
ମାନେ ସବୁ?
ସବୁ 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 ମଟର।
ମଟର ସହ?
ସବୁ।
40,000 ତ ଗୋଟେ ସିଜିନରେ ପାଇଯିବ।
ନାଇଁ, ଗୋଟେ
ହବନି?
ଇଏ ଗୋଟେ ଥର ଆଇଲା ମାନେ ଇଏ ଥରେ ଆଇଲା, ଇଏ 5 ବର୍ଷ ଲାଷ୍ଟିଂ, 5 ବର୍ଷ ପ୍ଲସ୍ 5 ବର୍ଷ ଫୁଟ ନାହିଁ। ଇଏ 5 ବର୍ଷ ପାଇଁ ଗୋଟେ ହିସାବ ଟଙ୍କାଟା ହିସାବ ନାହିଁ। ଆମେ 5 ବର୍ଷ ଯୋଡ଼େ 5ଟା କ୍ୟାପ୍ କି 6 ବା 10ଟା କ୍ୟାପ୍ ଉଠେଇଲେ।
40,000। ବର୍ଷକୁ 8,000 ହେଲେ ହେଲା। ମାଛ 2 ଥର ମିନିମମ୍ ଉଠିବ।
ହୁଁ ହୁଁ
ଆଭରେଜ 2 ଥର।
ଥରେ ଉଠିବ ବର୍ଷେ ଥରେ, ବଡ଼ ମାଛ ରୋହି ମାଛ ଥରେ ଉଠିବ।
ସବୁ ପଇସା ସେଥିରେ ବାହାରି ପଡ଼ିବ 8,000।
5 ବର୍ଷ, 5 ବର୍ଷ ଆରାମସେ। ଇଏ ଥରେ କିଣା ହେଲା, 5 ବର୍ଷ ପାଇଁ ଲାଷ୍ଟିଂ, ଟେନସନ୍।
ହଉ, ତମର ମାଛ ବଡ଼ ହୁଅନ୍ତୁ।
ବଢ଼ିବ।
ଆମେ ଆଉ ଥରେ ଆସିବୁ। ଇଏ ଘର କିଏ କରୁଛି? ସେମାନେ କରୁଛନ୍ତି ନା ତମେ?
ସେ କରିଛନ୍ତି, ସେ କରିଛନ୍ତି। ନହେଲେ ପ୍ଲାଷ୍ଟର ହେଇନି, ପ୍ଲାଷ୍ଟର ହବ ଆଉ। ଖାଲି ଆଉ ଅର୍ଜେଣ୍ଟ ପଇଲା ବେଳେ କରିଦେଲେ ଆଉ।
ଆଚ୍ଛା, ଏଇ ଯେଉଁ ବାହାରେ କରିଛନ୍ତି ଟିକେ ଦେଖେଇଦେବେ, କ'ଣ କେତେଟା ଅଛି ଟାଙ୍କି?
20ଟା।
ସେ 20, ଇଏ ଅଛି କେତେ ଟୋଟାଲ୍?
ଇଏ 18, ସେ 20।
ଇଏ 18, ଏଇଠି 18 ଅଛି ବାହାରେ ନାଇଁ?
ଏଇଟା 20, ସେଇଟା 18।
ଓ, ତା ଭିତରେ 18 ଅଛି। ଇଏ ତା ମାନେ ଅଧିକା ଦୁଇଟା ଆହୁରି ଅଛି।
ଅଧିକା ଅଛି କଣ, ଇଏ ସିଏ ତାଠୁ ଅଧିକା। ଇଏ ଟାଙ୍କି ଏତିକି ହେଇନି, ତାଠୁ ଅଧିକା ହେଇଛି। 10,000 ଲିଟର ଅଧିକା ହେଲା। 8ଟାରେ 10 ହିସାବ କଲେ ହେବ। 8ଟା 10 ହିସାବ କଲା ବେଳକୁ 80,000 ଲିଟର ଅଧିକା ହେଲାଣି। 80 ହେଲେ 4ଟା ଟାଙ୍କି ଆହୁରି। ସିଏ ଆମେ ହେଲା 18 4 22ଟା ଟାଙ୍କି। ସେ 22ଟା ଟାଙ୍କି ହେଇଛି। ଇଏ ହେଇଛି 20ଟା।
ଆଚ୍ଛା, ଏପଟ ବାଡ଼ିଟା କାହାର?
ସେପଟ? ସେପଟ ଆମ ଭାଇନା, ବାମୁଣ।
ତ ଇଏ ବର୍ତ୍ତମାନ ନେକ୍ସଟ କ'ଣ ଆଙ୍କର ଆଇଡ଼ିଆ କରିବେ ନା କ'ଣ?
ଏଇଟା ହବ।
ଏଇଟା କରିବେ।
ସେଠି ସେଇଟା ଚାଲିଛି ପ୍ରୋଜେକ୍ଟଟା, ସେ ପ୍ରୋଜେକ୍ଟଟା କାମ କମ୍ପ୍ଲିଟ୍ ହେଇସାରିଲା ପରେ ଏଇଟା ଆରମ୍ଭ ହବ।
ହୁଁ ହୁଁ ଏଇଟା ତାମାନେ ଖୋଲା ଜାଗା ରହିବ, ଖୋଲା ହେଇକି?
ସେମିତି ଷ୍ଟ୍ରକ୍ଚର ତିଆରି ହବ।
ଆଚ୍ଛା, ଓ ସେଇଭଳିଆ ହେବ, ଉପରେ ଦେଇକି କରିବେ।
ଉପରେ ଦେଇ ଗଛ ପତ୍ର ନଷ୍ଟ ହବ।
ପତ୍ର।
ଗଛ ବେଶୀ ପଡ଼ୁଛି।
ପୋଡ଼ିକିରି ଆସି ପଡ଼ିବ ତ।
ପଡ଼ିକି ସେ ନଷ୍ଟ କରୁଛି, ସଡ଼ଉଛି ଟାଙ୍କିର ଶୁଣ କେମିତି ନଷ୍ଟ କରୁଛି ଟାଙ୍କିର।
ହୁଁ ହୁଁ ହୁଁ
ପାଣି ଟେକିଲାକୁ ନାକେ ଦମ, ଗୋଟେ ଜଣେ ଲୋକ ଟେକି ପାଲ ଟେକି ପାରୁନି। ପାଲ ଟେକି ପାରୁନି, ଏତେ କଷ୍ଟ ହେଉଛି। ମୁଁ ବାନ୍ଧି ସାରନ୍ତୁ ବଣ୍ଡୁ ଏକୁଟିଆ ଟେକି ହେଉନି। ଆଉ 2 ଜଣ ଦରକାର, 3 ଜଣ ଦରକାର।
ହବ।
ଏଇଟା କେତେ ବର୍ଷ ହେଇଗଲାଣି କରିଛନ୍ତି କନଷ୍ଟ୍ରକ୍ସନ୍?
ଆମର ହେଇଗଲା 1.5 ବର୍ଷ ପ୍ଲସ୍ ହେଇଗଲା।
ଏଇଟା 1.5 ବର୍ଷ ହବ।
ଜାନୁଆରୀ ହେଇଥିଲା 20ରେ।
ତମର ଗାଁରେ ଥିଲା ଘରେ, ଏଇ ଗାଁ ଭିତରେ?
ଗାଁରେ ଅଛି ବା, ଗାଁରେ ଅଛି।
ଏଇଟା କ'ଣ ସାଁପୁର ଗାଁ?
ଆଜ୍ଞା, ଗାଁ ଭିତରେ ନା।
ଗାଁ।
ସାଁପୁର ଗାଁ।
ପ୍ରଦୀପ ଘର କୁଆଡ଼େ, ଆଗରେ?
ଆଗରେ, ଆଗରେ ଅଛି, ଆମ ଘର ପାଖରେ, ଆମ ଘର ପାଖରେ। ଏଇ ତାଙ୍କ ଘରଟା, ଆମ ଘରଟା ଏଇ ସେଇଠି ସେଇଟା ଗୋଟେ ଯୋଡ଼େ ଘର ଛାଡ଼ିକି ଆଉ।
କୁଆଡ଼େ ସେ ଜେନା ସାହି ଆଡ଼କୁ?
ଏଇଟା ଜେନା।
ଟୁକୁନା ଘର।
ଟୁକୁନା ଘର ସେଇଠି, ଜେନା ସେଇଟା।
ସେ ଟୁକୁନା ଘର ଏଇଠି? ଆଚ୍ଛା, କ'ଣ କରୁଛୁ ଟୁକୁନା?
ଟୁକୁନା ଏଇ କଣ୍ଟ୍ରାକ୍ଟ କାମ ଚାଲିଛି ଆଉ।
ଭଲ ପଇସା ରୋଜଗାର କରୁଛି। ତା ବାପା ଭଲ ଅଛି?
ଆଚ୍ଛା, ତାହେଲେ
ଆଚ୍ଛା, ବର୍ତ୍ତମାନ ଆମେ ୟାକୁ ଏଇଠି ସାଙ୍ଗ କରୁଛୁ। ଆଉ ଯେତେବେଳେ ମାଛ ବଡ଼ ହେବେ ଆଉ ସେଗୁଡ଼ାକ ସବୁ ଫିଲଅପ୍ ହେବ, ଆମେ ଆସିବୁ ଆଉ ତା ଉପରେ କଥାବାର୍ତ୍ତା ହେବା। ଆଉ ମୁଁ ଆମ ଓଡ଼ିଶା ଫାର୍ମିଂ ତରଫରୁ ବହୁତ ବହୁତ ଧନ୍ୟବାଦ। ଆସୁଛି।
ଆଜ୍ଞା।